17 ଦିନ ଆଗରୁ ବନ୍ଦ ହେଲା ବିଧାନସଭା। ବନ୍ଦ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭା ଅଧାରୁ ବନ୍ଦ ହେବା ଦୁର୍ଭାଗ୍ୟଜନକ, ସରକାରୀ ଦଳ ମନମାନି କରିଛି କହିଲା ବିଜେପି। କନ୍ଧମାଳ ତୁମୁଡ଼ିବନ୍ଧରେ ନାବାଳିକାଙ୍କୁ ଦୁଷ୍କର୍ମ। ଘରୁ ଡାକି ନେଇ ପଡ଼ୋଶୀ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖି ପୋଲିସର ତନାଘନା। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଆଇଆରସି ଭିଲେଜ ହାଇସ୍କୁଲ ପଛପଟୁ ମଣିଷ କଙ୍କାଳ ଠାବ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ସେଞ୍ଚୁରୀ ମାରୁଛି ପିଆଜ ଦର, କାନ୍ଦୁଛନ୍ତି ଖାଉଟି ଓ ବ୍ୟବସାୟୀ। ସେପଟେ ନାସିକରୁ ଫିଲ୍ମ ଷ୍ଟାଇଲରେ ଟ୍ରକରୁ ଚୋରି ହୋଇଗଲା 20 ଲକ୍ଷ ଟଙ୍କାର ପିଆଜ। ହାତୀ ଆକ୍ରମଣରେ ଗଲା ଦୁଇ ଜୀବନ। ରାଜଗାଙ୍ଗପୁରରେ ହାତୀ ଘଉଡ଼ାଉଥିବା ବେଳେ ଯୁବକଙ୍କୁ ଦଳିଦେଲା ହାତୀ। ସେପଟେ ବୀରମିତ୍ରପୁରରେ ବୃଦ୍ଧଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଗଲେ 3 ଜଣ। ଆଜି 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ୍ଦ। ବିଭିନ୍ନ ଦାବି ନେଇ କୋଶଳ ସମନ୍ୱୟ ସମିତି ପକ୍ଷରୁ ବନ୍ଦ ଡାକରା। କଣ୍ଟାମାଳକୁ ସବଡିଭିଜନ ଘୋଷଣା ଓ ତରଭା ସେତୁ ସମ୍ପୂର୍ଣ୍ଣ ପାଇଁ ଦାବି। ଏବଂ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ବଢ଼ିଲା ଅଡୁଆ। ନିର୍ବାଚନ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ନେଇ କୋର୍ଟଙ୍କ ନୋଟିସ୍।